ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 18 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 3 ତାରିଖ ବୁଧବାର। ଆଜି ସୂର୍ଯ୍ୟୋଦୟ 6ଟା 9 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 3 ମିନିଟ୍। ଆଜିର ତିଥି ତ୍ରୟୋଦଶୀ, ଦିନ 12ଟା 27 ପରେ ଚତୁର୍ଦ୍ଦଶୀ। ଆଜିର ରାଶି ମେଷ, ରାତି 11ଟା 15 ପରେ ବୃଷ। ଆଜିର ନକ୍ଷତ୍ର ଦ୍ୱିଜା, ସନ୍ଧ୍ୟା 6ଟା 1 ମିନିଟ୍ ପରେ କୃତିକା। ଯଦି କୌଣସି ବ୍ୟକ୍ତିଙ୍କର ଆଜି ସନ୍ଧ୍ୟା 6ଟା 1 ମିନିଟ୍ ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି ବିଧାନ କରଣୀୟ। ତା ପୂର୍ବରୁ ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପ୍ରକାର ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ, ଦିନ 12ଟା 27 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଚତୁର୍ଦ୍ଦଶୀର ମଧ୍ୟ ଆଜି ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ, ଦିନ 12ଟା 27 ପରେ ବିରି। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 8ଟା 20, ଦିନ 10ଟା 31 ଠାରୁ 11ଟା 36, ଦିନ 1:25ରୁ 3ଟା 35, ଦିନ 5ଟା 55 ଠାରୁ ରାତି 6ଟା 47, ରାତି 8ଟା 37 ଠାରୁ 2ଟା 13 ଏବଂ ରାତି 4ଟା 32 ଠାରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଅଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନି ଗୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଥିଲେ ମଧ୍ୟ ଚନ୍ଦ୍ର ଶୁଭ ରହୁଥିବାରୁ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। କିନ୍ତୁ ଆପଣଙ୍କ କାର୍ଯ୍ୟ କୌଣସି କୌଣସି ଜାଗାରେ ଟିକିଏ ବାଧାପ୍ରାପ୍ତ ହୋଇପାରେ। ଆପଣଙ୍କର ଆଜି ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର କୌଣସି ଜାଗାରୁ ଯେଉଁ ବକେୟା ଅର୍ଥ ଥାଏ, ତାହେଲେ ସେ ସମ୍ପର୍କରେ ଆଜି ଆପଣ ମଧ୍ୟ ସୂଚନା ପାଇପାରନ୍ତି। ଆଜି ଆପଣଙ୍କର ଅନ୍ୟାନ୍ୟ ଦିଗରୁ ମଧ୍ୟ ଅର୍ଥ ଲାଭ ହେବ। ବ୍ୟବସାୟରେ ଆଜି ଆପଣଙ୍କର ବିପରୀତ ଫଳ ଭିତରେ ଲାଭ ହେବ। ତା ଅର୍ଥ ଆପଣଙ୍କର ଯଦି ଭାଗିଦାରୀ ବ୍ୟବସାୟ ଥାଏ, ତାହେଲେ ଆପଣଙ୍କର ଯିଏ ଯାହା ସହିତ ଭାଗିଦାରୀ ବ୍ୟବସାୟ ଅଛି, ସେ ଆପଣଙ୍କର କ୍ଷତି କରିବାକୁ ଚାହିଁଲେ ମଧ୍ୟ ଆପଣ ଏପଟେ ନିଶ୍ଚିତ ଭାବରେ ଲାଭ ପାଇବେ। ଆପଣଙ୍କ ଆଜି ପାରିବାରିକ ଶାନ୍ତି ପାଇବେ, ପତ୍ନୀଙ୍କ ସହଯୋଗ ପାଇବେ, ସାମାଜିକ ସମ୍ମାନ ବୃଦ୍ଧି ହେବ। କିନ୍ତୁ ଆପଣ ପ୍ରତ୍ୟେକ କଥାରେ ଟିକେ ଟିକେ ବାଧା ସୃଷ୍ଟି ହେବାର ଅନୁଭବ କରୁଥିବାରୁ ଆପଣ ତାହାକୁ ଅଣଦେଖା କରନ୍ତୁ। ତାହାକୁ ଯଦି ଗୁରୁତ୍ୱ ଦେବେ, ତାହେଲେ ଆଜି ଆପଣ ଦିନର ସୁଫଳ ପାଇବାରୁ ନିଶ୍ଚିତ ବଞ୍ଚିତ ହେବେ। ଆଜି କିନ୍ତୁ ଆପଣଙ୍କର ରାଜନୈତିକ ପତିଆରା କ୍ଷୁଣ୍ଣ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଫଳ ହେବ। ଆପଣ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଆପଣଙ୍କ ମାନସିକ ଦୁଃଖ, ମାନସିକ ଅଶାନ୍ତି ନିଶ୍ଚିତ ବଢ଼ିଯିବ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ରୋଗ, ଶୋକ ବା ବନ୍ଧୁ ବିୟୋଗ ଜନିତ ସମ୍ବାଦ ଆଜି ଆପଣଙ୍କ ମନକୁ ବିଚଳିତ କରିବ। ଯଦି ଆପଣଙ୍କ ରାଜନୈତିକ ସମ୍ପର୍କ ଥାଏ, ତାହେଲେ ଆଜି ଆପଣଙ୍କର କୌଣସି ନା କୌଣସି ବ୍ୟକ୍ତି ଦ୍ୱାରା ଆପଣ ଆଜି ଅପମାନିତ ଏବଂ ଅପନିନ୍ଦିତ ହୋଇପାରନ୍ତି। ଆପଣଙ୍କର ଘରେ ମଧ୍ୟ ପତ୍ନୀଙ୍କ ସହିତ ମାନମନାନ୍ତର ହେବା ସହ ପିଲାମାନଙ୍କ ଆଚରଣ ଆପଣଙ୍କ ମାନସିକ କଷ୍ଟ ବଢ଼ାଇ ଦେଇପାରେ। ସେଥିପାଇଁ ଟିକେ ସାବଧାନ ହୁଅନ୍ତୁ। ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କର ମଧ୍ୟ କୌଣସି ନା କୌଣସି ଅଶୁଭ ଫଳ ରାତିରେ ପାଇବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶିଗତ ବ୍ୟକ୍ତିମାନେ ଆଜି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ଆପଣଙ୍କର ପ୍ରତ୍ୟେକ ସୁଯୋଗ ଆପଣଙ୍କ ପାଖକୁ ଆସିବ।
ଆଜି ଆପଣଙ୍କର ଅର୍ଥ ଲାଭ ହେବ, ବ୍ୟବସାୟରେ ନୂତନ ଦିଗ ଉନ୍ମୋଚିତ ହେବ ଏବଂ ଆପଣଙ୍କର ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି ଶୁଦ୍ଧ ଶୁଭ ବେଳାରେ କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ଆଜି ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ସାମାଜିକ ସ୍ତରରେ ଆଜି ଆପଣ ସମ୍ମାନିତ ହେବେ ଏବଂ ଆଜି ଆପଣଙ୍କର କୌଣସି ଏକ ଉଚ୍ଚ ପଦସ୍ଥ ବ୍ୟକ୍ତି ସହିତ ସମ୍ପର୍କ ବୃଦ୍ଧି ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ ଏବଂ ସହକର୍ମୀମାନେ ଆପଣଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବେ। ଆଜି ମୋଟାମୋଟି ଭାବରେ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ଶିବ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ 7ଟି ଧଳା ଫୁଲ ତାଙ୍କୁ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟରେ ଆପଣ ଆଜି ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ଯଦି କୌଣସି ଶତ୍ରୁଙ୍କର ଉପରେ ପ୍ରତିଶୋଧ ନେବାକୁ ଚାହୁଁଥାନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ଆପଣଙ୍କର ଯଦି କୌଣସି କାର୍ଯ୍ୟ ଅଟକି ଥାଏ, ତାହାକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବାକୁ ମଧ୍ୟ ଆଜି ଆପଣଙ୍କ ପାଇଁ ମଧ୍ୟ ଦିନଟି ସର୍ବୋତ୍ତମ ଅଟେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହ ଅତୀତରେ ମାନ ମନାନ୍ତର ଆଜି ସମାପ୍ତ ଘଟିବ ଏବଂ ଆଜି ଆପଣଙ୍କ ନୂତନ ବନ୍ଧୁ ସୃଷ୍ଟି ହେବେ। ଆପଣଙ୍କର ଅବିବାହିତ ପୁତ୍ର କନ୍ୟାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆଜି ଆସିବାର ସମ୍ଭାବନା ରହିଛି ଏବଂ ଆଜି ଆପଣ କୌଣସି ସଭା ସମିତିକୁ ନିମନ୍ତ୍ରିତ ମଧ୍ୟ ହୋଇପାରନ୍ତି। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ। କେବଳ ଦୂରଯାତ୍ରା ଯଦି କରୁଥାନ୍ତି, ତାହେଲେ ଶିବ ଭଗବାନଙ୍କୁ ଟିକେ ଜଳ ଅର୍ପଣ କରି କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5 ଏବଂ 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଖରାପ। ଆପଣ ଟିକେ କୌଣସି ଦୁଃସମ୍ବାଦ ପାଇପାରନ୍ତି। ଆପଣଙ୍କର ଆଜି ଜମି ଜମାକୁ ନେଇକରି କଳହ ହୋଇପାରେ ବା ଘରର ସୀମାକୁ ନେଇକି ମଧ୍ୟ ଆଜି ଆପଣଙ୍କର କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ମନକୁ ବିଚଳିତ କରିବ। ଆଜି ଆପଣ ଘରେ କାହାର ନା କାହାର ଚାହିଦା ପୂରଣରେ ଅସମର୍ଥ ହେବା ଫଳରେ ଘରେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର କୌଣସି ସଭା ସମିତି ବା ଯଦି କୌଣସି ଅନୁଷ୍ଠାନକୁ ନିମନ୍ତ୍ରଣ ପାଆନ୍ତି, ତାହେଲେ ବିନମ୍ରତା ସହିତ ପ୍ରତ୍ୟାଖ୍ୟାନ କରନ୍ତୁ, ନତୁବା ଆପଣଙ୍କର ଆଜି ସମ୍ମାନ ହାନି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଖ ପଡ଼ୋଶୀଙ୍କର ଛଳନାପୂର୍ଣ୍ଣ କଥାବାର୍ତ୍ତାରେ ଆପଣ ଭଳି ଯାଆନ୍ତୁ ନାହିଁ। ଆଜି ଦିନଟି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଆଜି ଦିନଟି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସହିତ ଶ୍ରୀରାମ ମନ୍ଦିରରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳିବାଟା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ଆଜି ଆପଣଙ୍କ ଶତ୍ରୁ ବୃଦ୍ଧି ହେବେ। ଆଜି ଆପଣ କୋର୍ଟ କଚେରୀରେ ଯଦି ମାଲି ମକଦ୍ଦମା ଥାଏ, ତାହା ଆପଣଙ୍କ ବିପରୀତ, ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଆପଣଙ୍କର ଆଜି ଦିନଟିରେ ଅର୍ଥହାନି ଯୋଗ ସହ ଶରୀର ମଧ୍ୟ ପୀଡ଼ା ହୋଇପାରେ। କୌଣସି ଉଚ୍ଚ ସ୍ଥାନରୁ ପତନ ବା ଶରୀରରୁ ରକ୍ତସ୍ରାବ ହେବାର ସମ୍ଭାବନା ଥିବାରୁ ଦିନଟି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ଯାତ୍ରା ବେଳେ ମଧ୍ୟ ଆପଣଙ୍କର ଜିନିଷପତ୍ର ପ୍ରତି ସତର୍କ ନଜର ରଖିଥାନ୍ତୁ। ଆଜି ଆପଣଙ୍କର ପିଲାମାନଙ୍କ ସହିତ କୌଣସି କଥାରେ ଉଚ୍ଚବାଚ ହୁଅନ୍ତୁ ନାହିଁ ବା ପତ୍ନୀ ସହିତ କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଆପଣଙ୍କର ସାମାଜିକ ସମ୍ମାନ ହାନି କରିବା ପାଇଁ କିଛି ବ୍ୟକ୍ତି ଚେଷ୍ଟା କରୁଥିବାରୁ ଆପଣଙ୍କ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଦିନଟି କୌଣସି ମତେ କଟିଯାଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ବହୁତ ଭଲ। ଆଜି ଆପଣଙ୍କ ବହୁତ ଅର୍ଥଲାଭ ହେବ। ଆପଣଙ୍କ ବକେୟା ଅର୍ଥ ଆଜି ପ୍ରାପ୍ତି ହେବ ଏବଂ ସରକାରୀ ସ୍ତରରେ ଯଦି କୌଣସି ଟଙ୍କା ବାକି ଥାଏ, ଆପଣ ଆଜି ତାହା ପାଇବାର ସୂଚନା ପାଇବେ। ଆପଣଙ୍କର ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ସହକର୍ମୀମାନେ ଆପଣଙ୍କ ପାଖରେ ନିଜର ଭୁଲ ସ୍ୱୀକାର କରିବେ ଏବଂ ଆପଣଙ୍କ ଆଜି ସମାଜରେ ପାଖ ପଡ଼ୋଶୀରେ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। ଆଜି ଆପଣଙ୍କର ପିଲାମାନଙ୍କର ମଧ୍ୟ କୌଣସି ଏକ ଉନ୍ନତିମୂଳକ ଖବର ଆପଣଙ୍କ ମନକୁ ଅନେକ ଖୁସି ଦେବ।
ଆଜି ଆପଣଙ୍କ ଅବିବାହିତ ପୁତ୍ର କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ ବା ସ୍ଥିରୀକୃତ ହୋଇପାରେ ଏବଂ ଆଜି ଆପଣଙ୍କର ଯେଉଁମାନଙ୍କର ପ୍ରେମ ସମ୍ପର୍କ ଅଛି, ଆଜି ତାହା ସଫଳ ରୂପାୟନ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁମାନେ ପରାସ୍ତ ହେବେ। ଆଜି ଆପଣଙ୍କର କୌଣସି ଏକ ଶୁଭ ଖବର ପାଇବା ସଙ୍ଗେ ସଙ୍ଗେ କୌଣସି ଏକ ଅଶୁଭ ଖବର ମଧ୍ୟ ପାଇବାର ସମ୍ଭାବନା ରହିଛି। ବିଶେଷତଃ ଆଜି କୌଣସି ବନ୍ଧୁ ବିୟୋଗ ବା ବନ୍ଧୁଙ୍କ ଶାରୀରିକ ଅସୁସ୍ଥତା ସମ୍ପର୍କରେ ଆଜି ଆପଣ କୌଣସି ସମ୍ବାଦ ଆପଣଙ୍କ ମନକୁ ବିଚଳିତ କରିପାରେ। ଆପଣଙ୍କର ଆଜି ସାମାଜିକ ସମ୍ମାନ ପୂର୍ବବତ ରହିବ ଏବଂ କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ପୂର୍ବବତ ରହିବ। ଆପଣଙ୍କର ଆଜି ଦିନଟି ମିଶ୍ରିତ ଫଳ ମିଳିପାରେ। ତେଣୁ କିନ୍ତୁ ଯଦି ଆପଣ ଆଜି ଈଶ୍ୱର ମନୋନୟନଶୀଳ ହେବେ ଏବଂ ବିଶେଷତଃ ଯଦି ହନୁମାନ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରିବେ, ତାହେଲେ ମଧ୍ୟ ଆଜି ଆପଣ କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଜମିବାଡ଼ି ସମ୍ପର୍କରେ କିଣାବିକା ଯଦି ବ୍ୟବସ୍ଥା ଥାଏ ବା ଆଲୋଚନା ହେବାର ଥାଏ, ତାହେଲେ ଆପଣ ଆଜି ନିବୃତ୍ତ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ନକ୍ଷତ୍ର ସହିତ ଘାତ ତିଥି ଭୋଗ ହେଉଥିବାରୁ, ଚନ୍ଦ୍ର ମଧ୍ୟ ଶୁଭ ନଥିବାରୁ ଆପଣଙ୍କ ପାଇଁ ଆଜି ଅଯଥା ଅର୍ଥ ବ୍ୟୟ ହେବ, ଶତ୍ରୁମାନେ ବୃଦ୍ଧି ପାଇବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ, କୌଣସି କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ସମ୍ପନ୍ନ ହେବ ନାହିଁ। ଆଜି ଆପଣଙ୍କ ପାଇଁ କୌଣସି ଜମି ଜମା ବ୍ୟାପାରରେ ଆଜି ଆପଣ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ଯୋଗୁଁ ଆପଣଙ୍କ ମନ ମଧ୍ୟ ବିଚଳିତ ରହିପାରେ। ଆଜି ଆପଣ ଟିକେ ଈଶ୍ୱର ମନୋନୟନଶୀଳ ହୁଅନ୍ତୁ। ଆଜି ଖଣ୍ଡେ ପାଖରେ ହଳଦୀ ବା ହଳଦିଆ ରୁମାଲଟିଏ ପାଖରେ ରଖି ଯାତାୟାତ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ମା ତାରାଙ୍କର ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କାହା ସହିତ କଳହ, ଅପମାନ, ଅପଯଶ ମିଳିବାର ସମ୍ଭାବନା ଥିବାରୁ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ପିଲା ବା ପତ୍ନୀ, ପତି ପତ୍ନୀ ବା ସାମାଜିକ ସ୍ତରରେ ବା ପାଖ ପଡ଼ୋଶୀଙ୍କ ସହିତ କୌଣସି କଥାରେ ଉଚ୍ଚବାଚ ହୁଅନ୍ତୁ ନାହିଁ ବା ତାଙ୍କର ପ୍ରତିବାଦ କରନ୍ତୁ ନାହିଁ। ଯଦି ଆଜି ଆପଣ କିଏ ରୁକ୍ଷ ବଚନ କହୁଛି, ଆପଣ ତାହା ସହ୍ୟ କରନ୍ତୁ, କାହାକୁ ରୁକ୍ଷ ବଚନ କୁହନ୍ତୁ ନାହିଁ। ଆଜି ଆପଣଙ୍କର ଯେତିକି ବାକ୍ ସଂଯମତା ରକ୍ଷା କରିବେ, ଆପଣଙ୍କ ପାଇଁ ଆଜି ସେତେ ଭଲ। କିନ୍ତୁ ଆଜି ଆପଣଙ୍କର କୌଣସି ଜାଗାରୁ କିଞ୍ଚିତ ଅଳ୍ପ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଯେତେ ପ୍ରକାର ନୀରବତା ଅବଲମ୍ବନ କରାଯାଇପାରେ, ତାହା ହିଁ ଆପଣଙ୍କ ପାଇଁ ଆଜି ଶ୍ରେୟସ୍କର। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ସେତେ ଭଲ ନୁହେଁ। ଆଜି ପୂର୍ବାହ୍ନରେ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ ଏବଂ 7ଟି କଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ସାମାଜିକ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର ପାଖ ପଡ଼ୋଶୀ ଏବଂ ସମାଜ ଶ୍ରେଣୀୟ ଲୋକ, ସମାଜର ଆପଣଙ୍କ ପ୍ରତ୍ୟେକ ବର୍ଗର ଲୋକ, କାର୍ଯ୍ୟାଳୟର ସହକର୍ମୀ ଏବଂ ଉପସ୍ଥିତ ଅଧିକାରୀ ସମସ୍ତେ ଆଜି ଆପଣଙ୍କ ପାଇଁ ସହଯୋଗର ହାତ ବଢ଼ାଇବେ। ଆଜି ଆପଣଙ୍କର ମଧ୍ୟ ସୁଖାଦ୍ୟ ସହିତ କୌଣସି ନୂତନ କିଣାବିକାରେ ନିଜକୁ ସମ୍ପୃକ୍ତ ରଖିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟୁଥିବାରୁ ଏବଂ ବିଶେଷତଃ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲରେ ଥିବାରୁ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ତାହା ଆଜି ଅପରାହ୍ନରେ କରନ୍ତୁ, ନିଶ୍ଚିତ ଭାବେ ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ସବୁବେଳେ ବ୍ୟାକୁଳ ରହିବ। ଆପଣ କାହାକୁ ଅପେକ୍ଷା କରି ଦୀର୍ଘ ସମୟ ପରେ ତାଙ୍କୁ ସାକ୍ଷାତ କରିବାରୁ ଆପଣଙ୍କର ଅସନ୍ତୋଷ ନିଶ୍ଚିତ ଭାବେ ତାଙ୍କ ପାଇଁ ଜାହିର କରିବେ, ଯାହାଫଳରେ କି ସମ୍ପର୍କରେ ହାନି ହୋଇପାରେ। ଆଜି ଆପଣଙ୍କର ଟିକେ ଜଗି ରଖି ଚଳିବାଟା ବହୁତ ଭଲ। ଆପଣ କାହା ସହିତ ଆଜି ଉଚ୍ଚବାଚ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର କିଞ୍ଚିତ ଅର୍ଥ ଲାଭ ହେଲେ ମଧ୍ୟ ଅର୍ଥ ବ୍ୟୟ ହୋଇଯିବାରୁ ତାହା ମଧ୍ୟ ଆପଣଙ୍କ ମାନସିକ ଅଶାନ୍ତିର କାରଣ ହେବ। ଆଜି ଆପଣଙ୍କ ପିଲାମାନଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ଦେଖି ଲକ୍ଷ୍ୟ କରିପାରନ୍ତି। ପତ୍ନୀ ସହ ମଧ୍ୟ ଆପଣଙ୍କ ସହିତ ଖାପ ଛଡ଼ା ମନୋଭାବ ଦେଖାଇବେ। ଆପଣଙ୍କର ଆଜି ଯଥେଷ୍ଟ ଈଶ୍ୱର ମନନଶୀଳ ହୁଅନ୍ତୁ। ପାଖରେ ଗୋଟିଏ ହଳଦିଆ କଲର ବର୍ଣ୍ଣର ରୁମାଲ ରଖନ୍ତୁ ଏବଂ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ନିଶ୍ଚିତ କିଛି ଶୁଭଫଳ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଏଇ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।